ନମସ୍କାର ଫ୍ରେଣ୍ଡସ୍, ସାଙ୍ଗମାନେ। ଆଜି ଆପଣମାନଙ୍କୁ ତ ବ୍ଲଗ୍ କହିବିନି, କିଛି ଅନୁଭୂତି କହିବି। କହିବାକୁ ଚାହୁଁନଥିଲି, କିନ୍ତୁ ବାଧ୍ୟ ହେଇ କହିଲି। ଦୀର୍ଘ 4 ଦିନ ହେଲାଣି କିଛି ଶାରୀରିକ ଅସୁସ୍ଥ ପାଇଁ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। କିନ୍ତୁ ସତରେ ଆଜି ଆପଣଙ୍କୁ ଏମିତି କିଛି ଅନୁଭୂତି କହିବି। ମୁଁ ଆପଣମାନଙ୍କୁ ତ ଅନେକ କିଛି ସର୍ଟ ଭିଡ଼ିଓରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଭିଡ଼ିଓ ଦେଉଛି, ଆପଣମାନେ ବି ଦେଖିଥିବେ। ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଆପଣମାନଙ୍କୁ ଭିଡ଼ିଓ ଦିଏ। କିନ୍ତୁ ଆଜି ଆପଣଙ୍କୁ ଶାରୀରିକ ଅସୁସ୍ଥ ଭିତରେ ଆପଣଙ୍କୁ ଏକ ଭିଡ଼ିଓ କରିବାକୁ ବାଧ୍ୟ ହେଉଛି ଯେ ଏଇ କଥା ଆପଣମାନଙ୍କୁ କହିବାର କାରଣ, ମୁଁ ଆକ୍ଚୁଆଲି କହିବାକୁ ଚାହୁଁନଥିଲି, କିନ୍ତୁ କହୁଛି ଏଇଥିପାଇଁ ବାଧ୍ୟ ହେଇକି। ତ ଆପଣଙ୍କୁ ମହାପ୍ରଭୁଙ୍କର ମହିମା ବିଷୟରେ ଜାଣିବି। ସତରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ପୂର୍ବ ରାତିରେ ମୁଁ ଆଜି ଜାଣିଲି, ଯେତେବେଳେ ମୋର ଆଜି ଗୋଟେ ଟେଷ୍ଟ ହେବ, ଯେଉଁ ଟେଷ୍ଟରେ ଆପଣମାନେ ଜାଣିଥିବେ କଲୋନୋସ୍କୋପି କେତେ କଷ୍ଟଦାୟକ ଟେଷ୍ଟ ସେଇଟା। ତ ମୁଁ ଯେତେବେଳେ ଜାଣିଲି ସବୁ ପ୍ରକାର ମୋ ଟେଷ୍ଟ ପରେ କଲୋନୋସ୍କୋପି ଆଜି ହେବ, ତ ସେଥିପାଇଁ ମୁଁ ବହୁତ ଚିନ୍ତାରେ ଥିଲି। ଆଉ ଏତେ ଚିନ୍ତା ଭିତରେ କାଲି ରାତିରେ ମୁଁ ଆଉ ଶୋଇପାରିନଥିଲି। ସମସ୍ତେ ୱାର୍ଡ଼ରେ ସବୁ ବେଡ଼୍ର ପେସେଣ୍ଟମାନେ ଶୋଇଥାନ୍ତି। ମୋତେ ଗୋଟେ ମେଡ଼ିସିନ ଦିଆଯାଇଥିଲା, ଯେଉଁ ମେଡ଼ିସିନ କି ଖାଇସାରିଲା ପରେ 24ରୁ 25 ଥର ରାତି ସାରା ଝାଡ଼ା ହେଇଥିଲା। ତ ସେଇ ସମୟ ଭିତରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି। ତାଙ୍କୁ ହିଁ ତାଙ୍କର ମୋ ନିଜ ଫୋନରେ ତାଙ୍କର ଫଟୋକୁ ଦେଖି ନିଜର ମନ କଥାକୁ ହିଁ କହିଥିଲି, ପ୍ରଭୁ, ଏଇ ଟେଷ୍ଟରୁ ମୁକ୍ତି କେମିତି ପାଇବି, ଏଇ କଷ୍ଟରୁ ମୁକ୍ତି କେମିତି ପାଇବି? ତ ପୁରା ରାତି ଯେତେବେଳେ ତାଙ୍କୁ ଡାକିଥିଲି, ସକାଳ ସମୟ ଏତେ ଆପଣ ଜାଣିଥିବେ ହସ୍ପିଟାଲ ରହିବା କେତେ ଚିନ୍ତାଜନକ। ଆଉ ଯେତେବେଳେ ଆପଣ ଗୋଟେ ପେସେଣ୍ଟ ହେବେ, କିଛି ଟେଷ୍ଟ ହେବା ପୂର୍ବରୁ ଆପଣଙ୍କୁ ଟିକେ ଭୟ ଆସେ। ତ ମୋର ବାୟୋପ୍ସି ବି ଟେଷ୍ଟ ହେବାକୁ ଗଲା, କଲୋନୋସ୍କୋପି ହେବାକୁ ଯେତେବେଳେ ସକାଳୁ 9ଟା ସମୟ ଦିଆଯାଇଥିଲା, ପୁରା ରାତି ରାତି ନିନ୍ଦ୍ରା ପରେ ସକାଳ 9ଟାରେ ମୁଁ ଯେତେବେଳେ କଲୋନୋସ୍କୋପି କରିବାକୁ ଗଲି, ରାତି 4ଟା ରାତିରେ ମହାପ୍ରଭୁଙ୍କର ପହଡ଼ ଖୋଲିଥିଲା। ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ମହାପ୍ରଭୁଙ୍କୁ ଦେଖିକି ନିଜର ମନ କଥା ସବୁ କହିଥିଲି। 9ଟାରେ ଯେତେବେଳେ ମହାପ୍ରଭୁଙ୍କ ଦୟାରୁ ମୁଁ ଯେତେବେଳେ କଲୋନୋସ୍କୋପି କରିବାକୁ 9:30 ସୁଦ୍ଧା ବାହାରିଲି, ତ ଡକ୍ଟର ପାଖକୁ ଗଲି। ଯେତେବେଳେ ଡକ୍ଟର ମୋତେ ଦେଖିକି ହଠାତ୍ ମୋତେ କହିଲେ, ତୁମେ କାହିଁକି ଏତେ ଭୟ କରୁଛ? ତ ସାର୍, ମୁଁ ଏ କଲୋନୋସ୍କୋପି ଥରେ କରିଛି, ତା'ର କଷ୍ଟ ମୁଁ ଜାଣିଛି, କେତେ କଷ୍ଟ ହୁଏ ସେ ଟେଷ୍ଟଟା, ସେଥିପାଇଁ ଭୟ କରୁଛି। ନା, ଡକ୍ଟର ତାଙ୍କ ଆଡ଼ୁ ମୋତେ କହିଲେ, ମୁଁ ତୁମକୁ ଏମିତି ଟେଷ୍ଟ କରିବି, ତୁମେ ଜାଣିପାରିବନି ତୁମ ଟେଷ୍ଟ ହେଇଛି ବୋଲି। ତୁମେ ଶୋଇଥିବା ଅବସ୍ଥାରେ ମୁଁ ତୁମର ଟେଷ୍ଟ କରି ଛାଡ଼ିବି, ତୁମେ ଟେନସନ୍ ନିଅନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଭୟ ମନ ଭିତରେ ଥାଏ, ମହାପ୍ରଭୁଙ୍କୁ ଡାକୁଥାଏ। କିଛି ସମୟ ପରେ ମୁଁ ଟେଷ୍ଟରୁ ଓଟି ରୁମ୍ ଭିତରକୁ ଯାଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସମୟ ପ୍ରାୟତଃ ଦିନ 11ଟା ହେଇଯାଇଥିଲା, କିନ୍ତୁ ଦିନ 2ଟା 30 ସୁଦ୍ଧା ମୁଁ ଦେଖେ ତ ନିଜକୁ ଓଟି ବାହାରେ ଅଛି। ମୁଁ ଧୀରେ ଧୀରେ ଆଖି ଖୋଲିକି ଦେଖିଲା ବେଳକୁ ସେତେବେଳେ ଠିକ୍ସେ ଦେଖାଯାଉନଥିଲା, କାହିଁକି ନା ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିଲା, ମୁଣ୍ଡ ବୁଲଉଥିଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଜର ପରିସ୍ଥିତିକି କେବେ ସାମ୍ନା ବି କରିପାରିନଥିଲି। ସେ ସମୟକୁ ଆକ୍ଚୁଆଲି ଆପଣଙ୍କୁ କହିବାର କାରଣ ଏଇଥିପାଇଁ, ଭକ୍ତର ଭାବରେ ସବୁବେଳେ ମହାପ୍ରଭୁ ଜଗନ୍ନାଥ ଥାଆନ୍ତି। ତ ସେ ସମୟକୁ ମୁଁ ଯେଉଁ କଷ୍ଟରେ କାଟିଛି, ତ ସିଏ ସେ ଡକ୍ଟର ରୂପରେ ଆସିକି ମୋର ଟେଷ୍ଟ କଲେ, ସେ ସମୟକୁ ସେ ବଦଳାଇଲେ। ମୁଁ ସେ କଷ୍ଟକୁ ଅନୁଭବ କରିପାରିନି। ସେ ଡକ୍ଟରଙ୍କୁ ସେ କ'ଣ କାଳିଆ ସାଆନ୍ତେ କଲେ ସେ ବିଷୟରେ ତ ମୁଁ କହିବା ମାନେ ଯିଏ ଭୋଗିଛି ସିଏ ହିଁ ଜାଣିଛି। କିନ୍ତୁ ମୁଁ ଏତିକି ଆପଣଙ୍କୁ କହିବି, ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଭରସା ରଖୁଛନ୍ତି, ତ ନିଶ୍ଚିତ ଭାବେ ଆପଣ ସିଏ ତାଙ୍କର ଭକ୍ତଙ୍କୁ କେବେ ଅସୁବିଧାରେ ପକାଇବାକୁ ଦେବେନି। ଏଇଟା ମୁଁ ନିଜେ ଯେହେତୁ ଅନୁଭବ କଲି, ତ ଆପଣମାନଙ୍କୁ ସେଥିପାଇଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କଲି। ମୁଁ ସେନ୍ସ ଯେତେବେଳେ ମୋତେ ଆନାସ୍ଥେସିଆ ଦିଆଯାଇଥିଲା, ସମୟ ସନ୍ଧ୍ୟା 5ଟା 20ରେ, ଯେତେବେଳେ ମୋତେ ସମ୍ପୂର୍ଣ୍ଣ ଭାବେ ମୁଁ ମୋ ନିଜ ପରିସ୍ଥିତିକି ଫେରିଲି, ଯାହା ମୁଁ ଥିଲି ସେମିତି ଅବସ୍ଥାକୁ ଫେରିଲା ପରେ ମୁଁ ଜାଣିଲି ଯେ ମୋର ଟେଷ୍ଟ ସରିଛି। ମୁଁ କ'ଣ ଟେଷ୍ଟ ହେଇଛି କ'ଣ ନାହିଁ ମୁଁ ଜାଣିନି, କେବଳ ମହାପ୍ରଭୁଙ୍କ ଦୟାରୁ ମୁଁ ସେ କଷ୍ଟରୁ ମୁକ୍ତି ପାଇଲି। ମହାପ୍ରଭୁଙ୍କୁ କାଲି ରାତି ସାରା ଯାହା ବି ଡାକିଥିଲି, ଆଶା ଅଛି ସେ ଟେଷ୍ଟର ରିପୋର୍ଟ ବି ଭଲ ଆସିବ। ମୁଁ ଆପଣଙ୍କୁ ଏଇଥିପାଇଁ ଏ ଭିଡ଼ିଓ କହୁଛି, ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ତାହେଲେ ନିଶ୍ଚିତ ଭାବେ ଆପଣ, ସେଥିପାଇଁ କୁହାଯାଇଛି ଭକ୍ତର ଭାବରେ ଭଗବାନ, ତ ଆପଣଙ୍କୁ ନିଶ୍ଚିତ ମହାପ୍ରଭୁ କେବେ ବି ଚାହିଁବେନି ତାଙ୍କର ଭକ୍ତର କଷ୍ଟ କେବେ ଭକ୍ତ ପାଉ। ହସ୍ପିଟାଲ ଭିତରେ ଭିଡ଼ିଓ କରିବା ପାଇଁ ଯେହେତୁ ମନା କରାଯାଇଛି, ମୁଁ ଭିଡ଼ିଓ ମଝିରେ କାଟି ଦେଇଥିଲି, ଫେର ଆସିଲି। ସର୍ବଶେଷରେ ଆପଣଙ୍କୁ ଏତିକି କହିବି, ଆପଣ ଯେକୌଣସି ଠାକୁରଙ୍କୁ ଭରସା କରୁଛନ୍ତି ବା ମାନୁଛନ୍ତି, ତାଙ୍କୁ ବିଶ୍ୱାସ କରନ୍ତୁ, ଆପଣ ନିଜର ମନର ଭାବନାକୁ ଜଣାନ୍ତୁ, ନିଶ୍ଚିତ ଭାବେ ସେ ଆପଣଙ୍କୁ ଆପଣ ସାଥରେ ଦେବେ, ଆପଣଙ୍କ ପାଖରେ ହିଁ ରହିବେ। ଜୟ ଜଗନ୍ନାଥ।